ସେଟା ଠିକ୍ କହିଲେ ଯେ ଭାଙ୍ଗ ଗୀତକୁ ବହୁତ ଭଲ ପାଇବା ମିଳୁଛି, ଅର୍ଜୁନ କରିଛନ୍ତି। ମୁଁ ଭୁଲି ଯାଉଛି ବାରମ୍ବାର, କାରଣ ଗୋଟିଏ ଗୀତ କରିଛନ୍ତି କିନ୍ତୁ ବେଷ୍ଟ ଗୀତଟା ଦେଇଛନ୍ତି ଅର୍ଜୁନ। ସେ ନୂଆ କରିକି, ମାନେ ମୁଁ ତାଙ୍କ ସହିତ ଏଇଟା ଫାର୍ଷ୍ଟ କାମ କରିଛି। ବହୁତ ହି ବଢ଼ିଆ ଜଣେ ମ୍ୟୁଜିକ୍ ଡିରେକ୍ଟର, ନିଜେ କମ୍ପୋଜ୍ କରିଛନ୍ତି, ନିଜେ ଗାଇଛନ୍ତି ମଧ୍ୟ। ତାପରେ ଦୁଲଦୁଲି ଗୀତ ରହିଛି, ତାକୁ ଗାଇଛନ୍ତି ନିଜେ ଗୌରବ ଆନନ୍ଦ ଆଣ୍ଡ ଅସୀମା ପଣ୍ଡା। ମଖମଲି ମିଶ୍ରି ଆପଣମାନେ ଏତେ ଭଲ ପାଇବା ଦେଉଛନ୍ତି, ତାକୁ ଗାଇଛନ୍ତି ହ୍ୟୁମାନ୍ ସାଗର ଅନନ୍ୟା। ସତ୍ୟଜିତ ଭାଇ ଗୋଟେ ସୁନ୍ଦର ଗୀତ ଗାଇଛନ୍ତି, ଅନ୍ତରା ଗାଇଛନ୍ତି। ଡିସିଜନ୍ ଥାଏ, ଯଦି ତାଙ୍କୁ ଠିକ୍ ଲାଗିବ। ଯେତିକି ମୁଁ ଜାଣିଛି, ଅର୍ଧେନ୍ଦୁ ସେମିତି କେବେ କରନ୍ତିନି ତାଙ୍କର ସିନେମାକୁ। ତାଙ୍କର ସବୁବେଳେ ଇଚ୍ଛା ଥାଏ ଓଡ଼ିଶା ମାର୍କେଟରେ ତାଙ୍କ ସିନେମା ଲୋକଙ୍କ ପାଖରେ ପହଞ୍ଚୁ। ଯଦି କିନ୍ତୁ ଏଇ ସିନେମାରେ ସେ ଇଚ୍ଛା କଲେ, ସେ ପହଞ୍ଚେଇବେ। ଆମେ ସବୁବେଳେ ତାଙ୍କ ମାନେ ଷ୍ଟାରକାଷ୍ଟ ହିସାବରେ ଆମେ ସବୁବେଳେ ତାଙ୍କୁ ସପୋର୍ଟ କରିବୁ। ଦେଇଛନ୍ତି କାହାଣୀକୁ, ଯାହା ଆପଣମାନେ ଦେଖିବେ, ଏଇଟା ତାଙ୍କ ଆଖିରେ ଆପଣ ଏ ସିନେମା ଦେଖିବେ। ପ୍ରତାପ ରାଉତ ଅଛନ୍ତି ସିନେମାଟୋଗ୍ରାଫର, ବହୁତ ପରିଶ୍ରମ କରନ୍ତି, ବହୁତ ପରିଶ୍ରମୀ ଜଣେ ଟେକ୍ନିସିଆନ୍ ସିଏ। ମୁଁ ବହୁତ କାମ କରିଛି ଆଣ୍ଡ ଯେବେ ଯେବେ କାମ କରିଛି କେବେ ନିରାଶ ହେଇନି, ସେତିକି ଭଲ ଜଣେ ଟେକ୍ନିସିଆନ୍। ଅମିତ ନାୟକ ସାର୍ ଅଛନ୍ତି କୋରିଓଗ୍ରାଫର, ଗୌରବ ଆନନ୍ଦ ଦେଇଛନ୍ତି ମ୍ୟୁଜିକ୍। ମ୍ୟୁଜିକ୍କୁ ଆପଣମାନେ ଏତେ ଭଲ ପାଇବା ଦେଇଛନ୍ତି। ସବୁ ଏଣ୍ଟାୟାର ଟିମ୍, ସବୁ ସିଙ୍ଗର୍ସମାନଙ୍କୁ ମୋ ତରଫରୁ ବହୁତ ଧନ୍ୟବାଦ। ତ କାହାଣୀ, ସିନେମା, ଗୀତ, ଭିଜୁଆଲ ଯେତେବେଳେ ବଡ଼ ହୁଏ, ସୁନ୍ଦର ହୁଏ ଆଉ ସମସ୍ତଙ୍କ ମନକୁ ଛୁଏଁ, ସେତେବେଳେ କେଉଁଠି ନା କେଉଁଠି ଲୋକମାନଙ୍କର ଭଲ ପାଇବା ବଢ଼ିଯାଏ। ଆଉ ସେଥିପାଇଁ ବୋଧେ ଆଜି ଏଠି ଏତେ ମାତ୍ରାରେ ଭିଡ଼ ବା କାଲି ବ୍ରହ୍ମପୁର ଏତେ ମାତ୍ରାରେ ଭିଡ଼ ଥିଲା।
ଭାଙ୍ଗ ଗୀତ ମ୍ୟାଡ଼ାମ ପାଖାପାଖି 10 ମିଲିୟନ କ୍ରସ୍ କଲାଣି, କ'ଣ କହିବେ? କୁହାଯାଏ ମର୍ଣ୍ଣିଂ ଶୋଜ୍ ଦ ଡେ, ଗୀତ ହିଁ କହିଦେଇଥିଲା ଫିଲ୍ମଟା କେତେ ସୁପର ହିଟ୍ ହେବ।
ସେଇଟା ଠିକ୍ କହିଲେ ଯେ ଭାଙ୍ଗ ଗୀତକୁ ବହୁତ ଭଲ ପାଇବା ମିଳୁଛି, ଅର୍ଜୁନ କରିଛନ୍ତି। ମୁଁ ଭୁଲି ଯାଉଛି ବାରମ୍ବାର, କାରଣ ଗୋଟିଏ ଗୀତ କରିଛନ୍ତି କିନ୍ତୁ ବେଷ୍ଟ ଗୀତଟା ଦେଇଛନ୍ତି ଅର୍ଜୁନ। ସେ ନୂଆ କରିକି, ମାନେ ମୁଁ ତାଙ୍କ ସହିତ ଏଇଟା ଫାର୍ଷ୍ଟ କାମ କରିଛି। ବହୁତ ହି ବଢ଼ିଆ ଜଣେ ମ୍ୟୁଜିକ୍ ଡିରେକ୍ଟର, ନିଜେ କମ୍ପୋଜ୍ କରିଛନ୍ତି, ନିଜେ ଗାଇଛନ୍ତି ମଧ୍ୟ। ତାପରେ ଦୁଲଦୁଲି ଗୀତ ରହିଛି, ତାକୁ ଗାଇଛନ୍ତି ନିଜେ ଗୌରବ ଆନନ୍ଦ ଆଣ୍ଡ ଅସୀମା ପଣ୍ଡା। ମଖମଲି ମିଶ୍ରି ଆପଣମାନେ ଏତେ ଭଲ ପାଇବା ଦେଉଛନ୍ତି, ତାକୁ ଗାଇଛନ୍ତି ହ୍ୟୁମାନ୍ ସାଗର ଅନନ୍ୟା। ସତ୍ୟଜିତ ଭାଇ ଗୋଟେ ସୁନ୍ଦର ଗୀତ ଗାଇଛନ୍ତି, ଅନ୍ତରା ଗାଇଛନ୍ତି, କୁଲଦୀପ ଗାଇଛନ୍ତି ଆମର ସ୍ୟାଡ୍ ସଙ୍ଗ। ଅଧିକ କିଛି ରିଭିଲ୍ କରିବିନି, ସବୁ ଆପଣମାନେ ସିନେମା ଯାଇକି ଭିତରେ ଦେଖିଲେ ଜାଣିପାରିବେ। ଷ୍ଟାରକାଷ୍ଟକୁ ନେଇକି ବହୁତ ଚର୍ଚ୍ଚା ହେଉଛି, ସୁନ୍ଦର ଷ୍ଟାରକାଷ୍ଟ ରହିଛି। ସୋ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ତାଙ୍କ ପାଇଁ ମୋତେ ଏଇଠି କାମ କରିବାକୁ ବହୁତ ଭଲ ଲାଗିଲା। ସେ ଭୂପିନ୍ଦର ଭାଇ ହୁଅନ୍ତୁ, ବବି ଭାଇ ହୁଅନ୍ତୁ, ଲିପି ଅପା ହୁଅନ୍ତୁ, ପୁନୀତି ସାର୍ ହୁଅନ୍ତୁ, ସମସ୍ତଙ୍କର ଭଲ ପାଇବା, ସମସ୍ତଙ୍କର ସପୋର୍ଟ ଆଜି ଏ ସିନେମାକୁ ଏତିକି ବଡ଼ କରେଇ ପାରିଛି। ଅର୍ଧେନ୍ଦୁ ଆଦିଲକ୍ଷ୍ମୀ ଏଣ୍ଟରଟେନମେଣ୍ଟକୁ ବହୁତ ବହୁତ ଧନ୍ୟବାଦ। ତାଙ୍କର ପ୍ରୟାସ ରହିଛି ଗୋଟେ ସିନେମା, ବଡ଼ ସିନେମା କରିବା ପାଇଁ। ସେ ସକ୍ସେସଫୁଲ୍ ହେଇଛନ୍ତି ଗୋଟେ ବଡ଼ ସିନେମା କରିବାରେ। I Hope Odisha ଦର୍ଶକମାନଙ୍କୁ ସେଇଟା ବଡ଼ ପର୍ଦ୍ଦାରେ ଭଲ ଲାଗିବ ଦେଖିବା ପାଇଁ। ନିରାଶ ହେବେନି। ସୋ ନିକଟସ୍ଥ ପ୍ରେକ୍ଷାଳୟରେ ଯାଇକି ସିନେମାକୁ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ।
ମ୍ୟାଡ଼ାମ, ଏତେ ବଡ଼ ଗ୍ରାଣ୍ଡ ସକ୍ସେସ୍ ସିନେମାକୁ ମିଳିଲା ପରେ ଭାବିଛନ୍ତି କି ଅଦର ଲାଙ୍ଗୁଏଜରେ ରିଲିଜ କରିବା ପାଇଁ?
ସେଇଟା ତ ଆମ କଣ୍ଟ୍ରୋଲରେ ନଥାଏ, ସେଇଟା ପ୍ରଡକ୍ସନ୍ ହାଉସ୍ର ମାନେ ଡିସିଜନ୍ ଥାଏ, ଯଦି ତାଙ୍କୁ ଠିକ୍ ଲାଗିବ। ଯେତିକି ମୁଁ ଜାଣିଛି, ଅର୍ଧେନ୍ଦୁ ସେମିତି କେବେ କରନ୍ତିନି ତାଙ୍କର ସିନେମାକୁ। ତାଙ୍କର ସବୁବେଳେ ଇଚ୍ଛା ଥାଏ ଓଡ଼ିଶା ମାର୍କେଟରେ ତାଙ୍କ ସିନେମା ଲୋକଙ୍କ ପାଖରେ ପହଞ୍ଚୁ। ଯଦି କିନ୍ତୁ ଏଇ ସିନେମାରେ ସେ ଇଚ୍ଛା କଲେ, ସେ ପହଞ୍ଚେଇବେ। ଆମେ ସବୁବେଳେ ତାଙ୍କ ମାନେ ଷ୍ଟାରକାଷ୍ଟ ହିସାବରେ ଆମେ ସବୁବେଳେ ତାଙ୍କୁ ସପୋର୍ଟ କରିବୁ।